ଚୀନର ଉହାନ ସହରରୁ ସୃଷ୍ଟି ହୋଇଥିବା ଭୟଙ୍କର କରୋନା ଭାଇରସକୁ ନେଇ ସାରା ବିଶ୍ୱରେ ଲାଗି ରହିଛି ଭୟର ବାତାବରଣ। ଏଭଳି ସ୍ଥିତିରେ ଭଦ୍ରକ ଜିଲ୍ଲା ଧାମରା ପୋର୍ଟରେ ହଂକଂର ଦୁଇଟି ଜାହାଜ ଲାଗିଥିବା ନେଇ ଆଶଙ୍କାରେ ଭଦ୍ରକ ଜିଲ୍ଲାବାସୀ। ତେବେ ଏନେଇ ସ୍ପଷ୍ଟୀକରଣ ରଖିଛି ଜିଲ୍ଲା ପ୍ରଶାସନ। ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଜାହାଜ ଦୁଇଟି ହଂକଂର ହୋଇଥିବା ବେଳେ ଏହା ବାଂଲାଦେଶର ଚିଟାଗଙ୍ଗରୁ ଗତକାଲି ଆସି ଧାମରାରେ ଲାଗିଛି। ଜାହାଜ ଦୁଇଟିରେ ରହିଥିବା 44 ଜଣ କ୍ରିଉ ମେମ୍ବର ହେଉଛନ୍ତି ଚୀନର ନାଗରିକ। ଜାହାଜ ଦୁଇଟିକୁ ଧାମରା ବନ୍ଦରର ଜିରୋ ପଏଣ୍ଟରେ ରଖାଯାଇ ନିୟମିତ ଭାବେ ସମସ୍ତ ଚୀନ କ୍ରିଉ ମେମ୍ବରଙ୍କ ମେଡିକାଲ ପରୀକ୍ଷା କରାଯାଉଛି। ସ୍ୱାସ୍ଥ୍ୟ ପରୀକ୍ଷାରେ କୌଣସି ପ୍ରକାର କରୋନା ଭାଇରସର ଲକ୍ଷଣ ନଥିବା ବେଳେ ଏହାକୁ ନେଇ ଭୟଭୀତ ନ ହେବା ପାଇଁ କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଶ୍ୟାମ ଭକ୍ତ ମିଶ୍ର।
ସାର୍, ଆଜି ଭଦ୍ରକ ଧାମରା ପୋର୍ଟରେ ହଂକଂରୁ ଦୁଇଟି ଜାହାଜ ଲାଗିବା ପରେ ସ୍ଥାନୀୟ ଅଞ୍ଚଳରେ କରୋନାକୁ ନେଇ ଏକ ଆତଙ୍କ ଖେଳିଛି, ସେ ସମ୍ପର୍କରେ ଆପଣ କ'ଣ ମତ ରଖିବେ?
ଏଇଟା ଶୁଣିଲା ପରେ ମୁଁ DPCLର ଅଥରିଟି, ଭାଇସ୍ ପ୍ରେସିଡେଣ୍ଟ ଏବଂ CEOଙ୍କୁ ପଚାରିଥିଲି ଏବଂ ସେ କହିଲେ ଯେ ହଂକଂରୁ ଗୋଟେ ଦୁଇଟା ଜାହାଜ ଆସିଛି, କିନ୍ତୁ ସେଇଟା ବାଂଲାଦେଶରୁ, ହଂକଂ ହେଇକି ବାଂଲାଦେଶରୁ ଅଛି ଏବଂ ଗତ 28 ଦିନ ହେଲା ସେ ଚାଇନା ବର୍ଡ଼ର ଟଚ୍ କରିନି ଏବଂ ସେମାନଙ୍କୁ ପ୍ରତ୍ୟେକ ଦିନ ମେଡ଼ିକାଲ ଚେକ୍ କରାହେଉଛି, ଏକ୍ଜାମିନେସନ୍ କରାହେଉଛି ଏବଂ କୌଣସି ସେଭଳିଆ ସୂଚନା ମିଳିନି। ଯେଉଁ ଡାକ୍ତର ଚେକ୍ କଲା ପରେ, ହସ୍ପିଟାଲ ମେଡ଼ିକାଲ ଚେକ୍ କଲା ପରେ କୌଣସି ସେମିତି ସୂଚନା ଆମକୁ କରୋନା ଭାଇରସର ମିଳିନି ଏବଂ ଏଇଥିରେ କୌଣସି ପ୍ରକାର ତ ଆତଙ୍କିତ ହେବାର ଦରକାର ନାହିଁ, ତ ସବୁକିଛି ଠିକ୍ ଅଛି।
How many crew members, କେତେ ଜଣ କ୍ରିଉ ମେମ୍ବର୍ସ ଥିଲେ ସେଥିରେ?
ଦୁଇଟା ସିପ୍ ଯେଉଁ ଅଛି, ଦୁଇଟା ସିପ୍ରେ 22 22 ଜଣ, ଏମିତି 44 ଜଣ ଅଛନ୍ତି crew member, Chinese crew member ଏବଂ କୌଣସି ପ୍ରକାର ସେଇଭଳିଆ ସୂଚନା ଆମକୁ ମିଳିନାହିଁ।
Thank you sir.
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।